ଯାହା କଣ୍ଠରେ ଦିନେ ମା ସରସ୍ୱତୀ ରହିଥିଲେ, ସେ ଗୀତିକାର ଆଜି ଶୁଣିପାରୁନାହାନ୍ତି। ସେ ଏକ ବିରଳ ରୋଗରେ ପଡ଼ିଯାଇଛନ୍ତି, ଯାହା ଏବେ ତାଙ୍କୁ ଯେତେ ଡାକିଲେ ବି ଶୁଭାଯିବ ନାହିଁ। ଆଜ୍ଞା ହଁ, ଆଲକା ୟାଗ୍ନିକ୍ ନିଜର ଏକ ଫଟୋ ସେୟାର କରିବା ସହ ରୋଗ ବାବଦରେ ଫ୍ୟାନ୍ସଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୋର ସମସ୍ତ ପ୍ରଶଂସକ, ବନ୍ଧୁ, ଅନୁଗାମୀ ଏବଂ ଶୁଭେଚ୍ଛୁମାନଙ୍କୁ କହିବାକୁ ଚାହେଁ ଯେ କିଛି ସପ୍ତାହ ପୂର୍ବରୁ ଯେତେବେଳେ ମୁଁ ବିମାନରୁ ବାହାରକୁ ଆସିଲି, ହଠାତ୍ ମୋତେ କିଛି ନ ଶୁଭିଲା ଭଳି ଲାଗିଲା। ମୋର ଶ୍ରବଣ ଶକ୍ତି ଜନିତ ସମସ୍ୟା ଥିବା ଜଣାପଡ଼ିଛି। ମୁଁ କାହିଁକି କିଛି ଦିନ ହେବ କାର୍ଯ୍ୟରୁ ବିରତି ରହିଥିଲି, ସେ ନେଇ ମୋତେ ଅନେକ ଲୋକ ପଚାରିଛନ୍ତି। ବର୍ତ୍ତମାନ ଘଟଣାର କିଛି ଦିନ ପରେ ସାହସ ଜୁଟାଇ ମୁଁ ମୋର ବନ୍ଧୁ ଶୁଭେଚ୍ଛୁମାନଙ୍କୁ ଏ ବାବଦରେ କହୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାଇରାଲ ଆଟାକ୍ କାରଣରୁ ମୋର ଡାକ୍ତରମାନେ ମୋତେ ଏକ ବିରଳ ନର୍ଭ ହିୟରିଂ ରୋଗ ଚିହ୍ନଟ କରିଛନ୍ତି। ହଠାତ୍ ଏପରି ଏକ ବଡ଼ ଧକ୍କା ମୋତେ ଆଶ୍ଚର୍ଯ୍ୟ କରିଦେଇଛି। ମୁଁ ଏଥିରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଛି। ଦୟାକରି ମୋ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। Bureau report, RCN Odia.